ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ମଣ୍ଡେ ଆଉ ଆଜି ସୋମବାର, ଯେହେତୁ ଆମର କାର୍ତ୍ତିକ ମାସ ସୋମବାର, ତ ଆଜି ଟିକେ ଭାବୁଥିଲି ହବିଷ ଡାଲମା କରିବା ପାଇଁ। ଆମ ଘରେ ଆକ୍ଚୁଆଲି ଆମେ ସବୁବେଳେ ଭାବୁ ସବୁ ବର୍ଷ ହବିଷ ଡାଲମା କରିବୁ କାର୍ତ୍ତିକ ମାସରେ, କିନ୍ତୁ କରୁନା, କାହିଁକିନା ଏମାନେ ଖାଇବେନି, ମାନେ ଇଏ ଭାଇ ଏମାନେ କେହି ବି ଖାଇବାକୁ ଭଲ ପାଆନ୍ତିନି ସେ ଡାଲମା। ତ ତାଙ୍କର ସେଇ ଡାଲମା ଯେଉଁ ନର୍ମାଲ୍ ଆମର ଡାଲମା, ସେଇ ଡାଲମା ହିଁ ତାଙ୍କର ମାନେ ଭଲ ପ୍ରିୟ ଅରୁଆ ଭାତ ସାଙ୍ଗରେ। ତ ଆମେ ଭାବିଛୁ ଆଜି ଡାଲମା କରିବୁ, ଦୁଇଟା ଡାଲମା କରିବାକୁ ପଡ଼ୁ ପଛେ ଆଜି କରିବୁ। ତ ସେଥିପାଇଁ ଆଜି ଭାବିଛୁ ଟିକେ ହବିଷ ଡାଲମା କରିବୁ। ଆଉ ପିଲାମାନେ ତ ଏବେ ସ୍କୁଲ ପଳେଇଲେଣି ସବୁ, ମାହି ଆଉ ପୁଅ ଦୁଇ ଜଣ ଯାକ ସ୍କୁଲ ପଳେଇଲେଣି। ଆମର ବି ଖିଆପିଆ ସରିଲାଣି ଆଉ ଯାଉଛି ରୋଷେଇ ଆରମ୍ଭ କରିବି। ତ ଚାଲନ୍ତୁ ଯିବା, ଆଗ ରୋଷେଇ ଆରମ୍ଭ କରିଦେବା। ଠାକୁର ପୂଜା ବି ସକାଳୁ ପୁରା ସରିଲେଣି। ମୁଁ ସବୁ କାମ ପ୍ରାୟ ସାରିକି ଆଜି ଭିଡ଼ିଓ ବନାଉଛି। ତ ଚାଲନ୍ତୁ ଯିବା, ହବିଷ ଡାଲମା ପାଇଁ କ'ଣ କ'ଣ ସବୁ ମୁଁ ରେଡ଼ି କରିଛି ସେଇଟା କରିବା ଆଜି, ଦେଖିବି ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ମୁଁ ଭାତ ବସେଇ ଦେଇଥିଲି, ତ ଭାତ ଏବେ ହେଇସାରିଲାଣି, ତାକୁ ଛାଣି ଦେଉଛି ଏବେ। ଗୋଟେ ଭାତ ଛଣା ଯେଉଁଟା, ସେଇଥିରେ ଛାଣି ଦେଇଥିଲି। ତାପରେ ଏଇଠି ମୋର ହବିଷ ଡାଲମା ପାଇଁ ଯାହା ବି ପରିବା ଦରକାର ମୁଁ ସବୁ ନେଇଯାଇଛି। ଏଠି ଦେଖନ୍ତୁ, ପାଳୁଅ, ସାରୁ, କଞ୍ଚା କଦଳୀ ଆଉ ଖମ୍ବ ଆଳୁ, ଓଉ ଗୋଟେ ଆଉ ନଡ଼ିଆ ଗୋଟେ। ତ ଏତିକି ସବୁ ପରିବା ଦରକାର। କଖାରୁ, ଆଳୁ, ବାଇଗଣ ଏସବୁ ତ ହବିଷ ଡାଲମାରେ କିଛି ପଡ଼େନି। ତ ଏଇସବୁ ପରିବା ମୁଁ ନେଇଯାଇଛି ଯାହା ବି ଦରକାର। ଆଉ ଏଇଠି ମୁଗ ନେଇଯାଇଛି। ଏଇଟା ହେଉଛି ଦେଶୀ ମୁଗଟା, ଯେଉଁଟା ଚୋପା ଲଗା ମୁଗ ଆସେ ଆମର। ତ ଏଇଟା ଭଜା ହେଇକି ରଗଡ଼ା ହେଇଛି, ମାମା ରଗଡ଼ି ଦେଇଛନ୍ତି ଏଇଟା। ବାପା ଆଣନ୍ତି ବେଳେବେଳେ ଦେଶୀ ମୁଗ, ମାନେ ଚୋପା ଲଗା ମୁଗ ଯେଉଁଟା, ସେଇଟା ଆଣନ୍ତି। ତ ଏଇଟାକୁ ଭଜା ହେଇକି ରଗଡ଼ା ହେଇଛି। ଏମିତି ତ ନର୍ମାଲି ଆମର ହବିଷ ଡାଲମାରେ କଞ୍ଚା ମୁଗ ନିଆଯାଏ। କଞ୍ଚା ମୁଗର ବି ଗୋଟେ ଅଲଗା ବାସ୍ନା ଥାଏ, ସେଇଥିରେ କଞ୍ଚା ମୁଗ ନିଆଯାଏ ହବିଷ ଡାଲମାରେ। କିନ୍ତୁ ଆମର ଯେହେତୁ ଭଜା ମୁଗ ଥିଲା, କଞ୍ଚା ମୁଗ ଘରେ ଆଭେଲେବୁଲ୍ ନଥିଲା, ତ ମୁଁ ଭଜା ମୁଗଟା ନେଇଯାଇଥିଲି। ଆଉ ନଡ଼ିଆ କୋରା ଆଉ ଯାହା ବି ସବୁ ପରିବା ଆପଣମାନଙ୍କୁ ଦେଖେଇଥିଲି ଫାଷ୍ଟ, ସେଇ ସବୁ କାଟିକି ନେଇଯାଇଛି ମୁଁ ଗୋଟେ ଜାଗାରେ। ଯାହା ବି ପରିବା ଦେଖେଇଥିଲି ସବୁ କିଛି କାଟିକି ନେଇଯାଇଛି। ତାପରେ ତାକୁ ଭଲସେ ପରିବାକୁ ପାଣିରେ ଧୋଇ ଦେଇଥିଲି ଆଉ ମୁଗକୁ ବସେଇ ଦେଇଥିଲି ଗରମ ପାଣିରେ, ଟିକେ ଫୁଟା ପାଣିରେ। ମୁଗଟା ଟିକେ ଫୁଟି ସାରିଲା ପରେ ଯାହା ବି ପରିବା ନେଇଥିଲି ସେଇ ସବୁ ପରିବା ମୁଁ ଆଡ଼୍ କରିଦେଲି। ଆଉ ଏଇ ଡାଲମାରେ ତ ହଳଦୀ ପଡ଼େନି, ତ ସେଥିପାଇଁ ମୁଁ ହଳଦୀ ଏଇଠି ଆଭଏଡ଼୍ କରିଛି। ଆଉ ଓଉ ନେଇଯାଇଛି, 4 ଖଣ୍ଡ ଓଉ ନେଇଥିଲି ମୁଁ, ବେଶୀ ନେଇନି, ଖଟା ଲାଗିବ ବୋଲି। ତ ଫାଷ୍ଟ ଡାଲମା ହରଡ଼ର ଡାଲମା କରିଦେଇଥିଲି, ତ ସେଥିପାଇଁ ପ୍ରେସର ଢାଙ୍କୁଣୀରେ ଏମିତି ଦାଗ ଲାଗିଯାଇଛି। ତ ଏଇଠି ସାଧା ଡାଲମା ବି ହେଇଯାଇଛି, ଯେଉଁଟାକି ହରଡ଼ର ଡାଲିର ଡାଲମା। ତାପରେ ଏଇଠି ଡାଲମା ମୋର ଫୁଟିଗଲାଣି, ତ ମୁଁ ଏବେ ସେଥିରେ ଲୁଣ ଆଡ଼୍ କରିଦେବି ସ୍ୱାଦ ଅନୁସାରେ। ତାପରେ ଯେଉଁ ନଡ଼ିଆ କୋରିକି ରଖିଥିଲି ସେଇଟା ଏଥିରେ ପକାଇଦେବି। ତ ଏବେ ଦେଖନ୍ତୁ, ଡାଲମାଟା ମୋର ଭଲସେ ପୁରା ଫୁଟିଗଲାଣି। ତ ମୁଁ ଏବେ ନଡ଼ିଆର କୋରା ସେଥିରେ ଆଡ଼୍ କରିଦେଉଛି। ଗୋଟେ ଫାଳେ ନଡ଼ିଆ ମୁଁ ନେଇଥିଲି, ଗୋଟେ ନଡ଼ିଆ ଆକ୍ଚୁଆଲି ଭାଙ୍ଗିଥିଲି, ଗୋଟେ ନଡ଼ିଆ ନେଇନଥିଲି, ଫାଳେ ନେଇଥିଲି ସେଇଥିରେ ନଡ଼ିଆ କୋରିକି। ତ ତାକୁ ଏବେ ଭଲସେ ମିକ୍ସ କରିଦେବି, ଉପର ତଳ କରିଦେବି ଟିକେ। ତାପରେ ତାକୁ ଢାଙ୍କୁଣୀ ଦେଇଥିଲି, ସିଟି ଦେଇଥିଲି। ଆଉ ଏଇଠି ମୋର ଶାଗ ବି ଭାଜିବା ପାଇଁ ରେଡ଼ି ହେଇଯାଇଛି। ଶାଗ କାଟିକି ଧୋଇକି ନେଇଯାଇଥିଲି, ତ ଶାଗ ଭାଜୁଛି ଏବେ। ଆକ୍ଚୁଆଲି ଜଲ୍ଦି ଜଲ୍ଦି ଭିଡ଼ିଓ ଏମିତି ମୁଁ ବନେଇ ଦେଉଛି, କାହିଁକିନା ମୋତେ ମାହିର ସ୍କୁଲକୁ ଯିବାର ଅଛି ରୋଷେଇ ସାରିକି। ଆଜି ତା'ର ରେଜଲ୍ଟ ବାହାରିବାର ଅଛି ହାଫ୍ ଇୟର୍ଲି ଏକ୍ଜାମ୍ର। ତାଙ୍କ ମ୍ୟାମ୍ ଫୋନ୍ କରିଥିଲେ ସକାଳୁ ସକାଳୁ, ତ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରିକି ସ୍କୁଲ ଯିବାର ଅଛି। ତ ମୋର ଡାଲମା ବି ଏଇଠି ଦେଖନ୍ତୁ ସିଝିକି ରେଡ଼ି ହେଇଯାଇଛି। ଆଉ ମୁଁ ଡାଲମା ବଘାରିବି ଏବେ। ଏପଟେ ପାମ୍ପଡ଼ ବି ଛାଣି ଦେଇଥିଲି। ତ ସେପଟେ ଡାଲମା ପାଇଁ ବଘରା ବସେଇ ଦେଇକି ଏପଟେ ମୁଁ ପାମ୍ପଡ଼ ଛାଣୁଥିଲି। ତାପରେ ୟାଙ୍କ ପାଇଁ ବି ଭାବିଲି ଯାଉଛି ତ ସ୍କୁଲ, ୟାଙ୍କ ପାଇଁ ଖାଇବା ଟିଫିନ୍ ବି ନେଇଯିବି, ସେଇପଟେ ତାଙ୍କୁ ଦେଇଦେବି। ତ ଏଇଠି କିଛି ଗୁଆ ଘିଅ ଆଉ ଶୁଖିଲା ଲଙ୍କା ମୁଁ ନେଇଯାଇଛି। ଏଥିରେ କେବଳ ଜିରା ହିଁ ବଘରା ନେଇଯାଇଛି ମୁଁ। ତ ଡାଲମାକୁ ବଘାରି ଦେଇଥିଲି ଆଉ ତାଙ୍କ ପାଇଁ ଟିଫିନ୍ ବାନ୍ଧିକି ବି ରେଡ଼ି କରିଦେଇଥିଲି। ଜଲ୍ଦି ଜଲ୍ଦିରେ ଶାଢ଼ୀ ବି ଚେଞ୍ଜ କରିବାକୁ ସମୟ ନଥିଲା, ତ ନୂଆ ଶାଢ଼ୀଟା ଯେହେତୁ ପିନ୍ଧିଥିଲି କଟନ୍ର, ତ ସେଇଟା ପିନ୍ଧିକି ସେମିତି ପଳେଇଲି ସ୍କୁଲ। ତ ଏବେ ମୁଁ ସ୍କୁଲ ଯାଉଛି, ସ୍କୁଲ ବାଟ ଦେଇକି ସ୍କୁଲ ରାସ୍ତାରେ ଅଛି ଏବେ। ତ ସ୍କୁଲକୁ ଏବେ ଯାଉଛି। ମାହି ତ ପୁରା ଦେଖିଲେ ମୋତେ ଆଜି ସରପ୍ରାଇଜ୍ ହେଇଯିବ। ତାକୁ ଆକ୍ଚୁଆଲି କହିଥିଲି ସ୍କୁଲ ଯିବି ବୋଲି, କିନ୍ତୁ ତା'ର ମନେ ଥିବ ନଥିବ ଜାଣିନି। ତ ମୁଁ ଏବେ ସ୍କୁଲକୁ ଯାଉଛି।
ଏଇ ମୁଗୁ, ତୁ ଜାଣିପାରୁନୁ? ଆର ବାର୍ଥଡେ ଆଜି ନୁହଁ, ୟାର ବାର୍ଥଡେ ଆଜି ନୁହଁ, 14 ତାରିଖ ଚିଲଡ୍ରେନ୍ସ ଡେ, ଚିଲଡ୍ରେନ୍ସ ଡେ ଦିନ।
ଖାଇବୁ ନା ଆଉ? ଆଉ ଖାଇବୁନି। କ'ଣ ହେଲା? କ'ଣ ଯେ ଘରକୁ ଯିବୁ? ତୋର ଖାତା ଦେଖିଆନି, ମ୍ୟାମ୍ ବା ଡାକିଛନ୍ତି, ରେଜଲ୍ଟ ଦେବେ। ଖାତା ଦେଖି ସାରିଲେ ଯା।
ତ ଦେଖିଲେ ତ ଆପଣମାନେ ମାହିର ସକିଂ ରିଆକ୍ସନ୍ ମୋତେ ଦେଖିକି ସ୍କୁଲରେ। ଆଉ ପିଲାମାନେ ତ ଏତେ ମାନେ ହୋ ହା ହେଉଥିଲେ, ଏତେ ହାଲ୍ଲା ମଚେଇଥିଲେ। ଆକ୍ଚୁଆଲି ଆଜି ତାଙ୍କ ସ୍କୁଲରେ କାହାର ଗୋଟେ ବର୍ଥଡ଼େ ସେଲିବ୍ରେସନ୍ ଥିଲା, କେଉଁ ପିଲାର ଗୋଟେ, ତ ସେଥିପାଇଁ ସମସ୍ତେ କେକ୍ ଚକୋଲେଟ୍ ଖାଇବାରେ ବ୍ୟସ୍ତ ଥିଲେ। ଆଉ ସମସ୍ତେ ପୁରା ହାଲ୍ଲା ହୋ ହାଲ୍ଲା କରୁଥିଲେ। କେତେ ଜୋରେ ସାଉଣ୍ଡ ଆପଣମାନେ ଦେଖିପାରୁଥିବେ, ପିଲାମାନେ କେତେ ହୋ ହା ମଚେଇଥିଲେ। ତ ଏବେ ମୁଁ ପଳେଇ ଆସିଛି ମାହିର ଖାତା ଦେଖିବା ପାଇଁ। ତ ମ୍ୟାମ୍ ମୋତେ ତା'ର ଏକ୍ଜାମ୍ ଖାତାଟା ଦେଇଦେଲେ। ତ ମୁଁ ଏଠି ଦେଖାଉଛି ଆପଣମାନଙ୍କୁ ତା'ର ଖାତା କ'ଣ କେମିତି ଲେଖିଛି ସବୁ। ଟିକେ ଏପଟ ସେପଟ କରିଦେଇଛି ହ୍ୟାଣ୍ଡ ରାଇଟିଂ। ଏଠି ଏଲ୍ଟାକୁ ଟିକେ ଉପରକୁ କରିଦେଇଛି, ଏଲ୍ର ଯେଉଁ ସ୍ଲିପିଂ ଲାଇନ୍ଟା। ଦେଖିବାକୁ ଗଲେ ରେଜଲ୍ଟ ଭଲ କରିଛି। ମ୍ୟାଥ୍ରେ 50ରୁ 50 ରଖିଛି, ଇଂଲିଶରେ 50ରୁ 49 ରଖିଛି, ଆଉ ବାକି ସବୁଥିରେ ଫୁଲ୍ ମାର୍କ ରଖିଛି। କେବଳ ଆମର ଡ୍ରଇଂରେ ଟିକେ କମିଯାଇଛି ତା'ର, ସବୁ ବାହାରକୁ ବାହାର କରିଦେଇଛି କଲର୍ ଗୁଡ଼ାକ, ସେଥିପାଇଁ ଟିକେ ମାର୍କ କଟିଯାଇଛି ତା'ର। ମାନେ ଡ୍ରଇଂରେ ତା'ର ସି ରହିଛି, ଏ ରହିନି କି ବି ରହିନି, ପୁରା ସି ରହିଛି ଡ୍ରଇଂରେ। ତ ଏଇଠି ଦେଖନ୍ତୁ, 15ରୁ 15 ରଖିଛି, ଆଉ ରାଇମ୍ସରେ ବି 10ରୁ 10 ରଖିଛି। ମାନେ ଇଂଲିଶ ଆଉ ହିନ୍ଦୀ ଦୁଇଟା ଯାକ ମିଶିକି 20 ରଖିଛି ରାଇମ୍ସରେ। ଆଉ ମ୍ୟାମ୍ ତ କହୁଥିଲେ ଭଲ କରିଛି ବୋଲି। ତ ମ୍ୟାମ୍ ତାକୁ ହ୍ୟାଣ୍ଡ ରାଇଟିଂ ଉପରେ ଟିକେ ବେଶୀ ଧ୍ୟାନ ଦେବାକୁ କହିଛନ୍ତି ଏବେ। ତାପରେ ଆମେ ରେଜଲ୍ଟ ଦେଖିକି ପଳେଇ ଆସିଲୁ। ଆଉ ଗଲାବେଳକୁ ସବୁ ମ୍ୟାମ୍ ମାନଙ୍କୁ, ସାର୍ଙ୍କୁ ସବୁ ବାଏ କରିକି ଆସିଲା ସେ। ତ ଏବେ ଆମେ ଘରକୁ ଯିବୁ, ଘରକୁ ବାହାରିଲୁ, ଘରକୁ ଯିବୁ ଏବେ। ଖରା ବି ଟିକେ ଟିକେ ହେଉଥିଲା। ତ ମୁଁ ଯାଇଥିଲି ମୋ ସାନ ଭାଇ ସହିତ, ସେ ଫ୍ରି ଥିଲା ଆକ୍ଚୁଆଲି। ଇଏ ତ ଦୋକାନରେ ଥାଆନ୍ତି, ଇଏ ପ୍ରାୟ ଟାଇମ୍ ଆସିପାରନ୍ତିନି। ତ ସାନ ଭାଇ ତା'ର କାମ ସାରିକି ଆସିଲା ମୋତେ ନେବା ପାଇଁ, ତ ତା ସହିତ ଆସିଥିଲି। ତ ଆମେ ଏବେ ଘରକୁ ଯାଉଛୁ। ସେ ଆମକୁ ଘରକୁ ଛାଡ଼ି ଦେଇକି ସେ ତା'ର ଯିବ, ପୁଣି ଘରକୁ ଯିବ। ତ ମାହି ଏବେ ବସି ପଡ଼ିଛି ଦେଖନ୍ତୁ ଆଗରେ କେମିତି। ତ ଆମେ ଏବେ ଚାଲିଲୁ ଘରକୁ। ଘରକୁ ପୁଣି ଆସିକି ଆଗ ଖାଇବ କି କ'ଣ କରିବ ଧୁଆ ଧୁଇକି। ସେ ଦେଖିଦେଲା ଅଳତା ସମସ୍ତେ ଲଗେଇଛନ୍ତି, ସୋମବାର ଥିଲା ଯେହେତୁ ଆମେ ସବୁ ଅଳତା ଲଗେଇଥିଲୁ। ତ କହିଲା, ମୁଁ ଆଗ ଅଳତା ଲଗେଇବି, ତାପରେ ଯାଇକି ଯାହା ଖାଇବି। ତ ଏଇଠି ଦେଖନ୍ତୁ ଅଳତା ଲଗାଉଛି, ତାପରେ ଯାଇକି ଖାଇବ ସିଏ। ତାକୁ ଅଳତା ଲଗେଇବାକୁ ବହୁତ ଭଲ ଲାଗେ। ତ ଏଇଠି ଆମେ ଖାଇବାକୁ ସବୁ ବସି ପଡ଼ିଛୁ। ମାହିକୁ ଖୁଆଇ ଦେଇକି ଆମେ ମାମା ଆଉ ମୁଁ ବସିକି ଖାଇବାକୁ ବସିଛୁ। ମୋର ଭାତ, ଡାଲମା, ଶାଗ ଭଜା ଆଉ ଖଟା, ଓଉ ଖଟା, ପାମ୍ପଡ଼ ସବୁ ଯାହା ବି କରିଥିଲି। ଓଉ ଆକ୍ଚୁଆଲି ଆସିଥିଲା ଡାଲମାରେ ପଡ଼ିବା ପାଇଁ, ତିନିଟା ଓଉ ଆସିଥିଲା, ତ ଡାଲମାରେ ତ ଅଳ୍ପ ପଡ଼ିଥିଲା, ସେଥିପାଇଁ ଆମେ ଖଟା କରିଦେଇଥିଲୁ ବଳକା ଓଉକୁ। ତାପରେ ଖାଇକି ଟିକେ ରେଷ୍ଟ ନେଇଯାଇଥିଲୁ। ପୁଣି ସନ୍ଧ୍ୟାବେଳେ ଟିକେ ଜଲ୍ଦି ଜଲ୍ଦି ରୋଷେଇ ସାରିକି ମୋତେ ଯିବାର ଥିଲା, ଟିକେ ବଜାର ଯିବାର ଥିଲା। ଆକ୍ଚୁଆଲି ଭଣଜାଙ୍କର ବର୍ଥଡ଼େ ତା ପରଦିନ ଥିଲା, ମାନେ ମଙ୍ଗଳବାର ଥିଲା, ତ ସେଥିପାଇଁ ତାଙ୍କ ପାଇଁ କିଛି ଡ୍ରେସ୍ ଫ୍ରେସ୍ ଆଣିବାର ଥିଲା। ତ ଏଇଠି ମୁଁ ଆଳୁ କାଟିକି ନେଇଯାଇଛି ଆଳୁ ଭଜା କରିବା ପାଇଁ, ଆଉ ପରିବା ଭଜା ଅଲଗା କରିଦେଇଛି। ଆମ ଘରେ ଡାଇବେଟିସ୍ ଲୋକ ଯେହେତୁ 2 ଜଣ ଅଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ପରିବାର ଭଜା ଆଉ ଏଇଠି ଆଳୁ ଭଜା ଆଉ ଅଟା ବି ଚକଟିକି ନେଇଯାଇଛି।
କହିଲୁ କଣ ଏତେ ସମୟ ଭାବୁଛୁ? କୁଆଡେ ଯିବା?
ବଜାର।
ବଜାର ଯା। ତୁ କାହିଁ ଯିବୁ? ତୁ ରହିଯା। ଆଉ ତୁ ଯାଇ କଣ କରିବୁ ଯେ? ଓ ମାରିଦେଲା, ମାରିଦେଲା ମତେ। ବଜାର ଯିବ ବୋଲି କଣ ହଉଛି ପିଲାଟା? ହଉ, ଯିବା, ଯିବା ତ, ଯିବା, ଯିବା ତ। ବୋଲୋ, ବଜାର ଯିବ ବୋଲି ଆସି ଗେଲ କରିଦଉଛି ନା, ସେଇ ଖୁସିରେ।
ବୁଝିପାରିଲ ନାଇଁ? ଯାଅ ବଡ଼।
କୁକୁର ତ ସାଙ୍ଗ ପରା, ଡଗ।
ହଉ, ଏଇଟା ହଉ, ବୁଝିଲୁ? ଏଇ ସାଇଜ ହବ ତ?
ହଁ, ହବ ବୋଧେ। ଏଇଟା, ଏଇଟା, ଏଇଟା।
ଏଇଟା ଦି।
କେତେ ଅଛି ଅଣ୍ଟା? କେତେ ଅଛି?
ଏଇଟା ଅଣ୍ଟା 30 32 ଅଣ୍ଟା ଜାଗା।
ସେଇଠି ବସେ, ଓହ୍ଲେଇଲେ ଟିକେ ଘିରି ଘିରି ହବ। ଆଉ କ'ଣ କରିବ ନା, ବସିଲେ ଟିକେ ଘିରି ଘିରି ହେଇପାରୁନି, ଓହ୍ଲେଇଲେ ଟିକେ ପଡ଼ିବୁ। କ'ଣ କ'ଣ? ତାହେଲେ ସେଗୁଡ଼ା ଦିଅ।
ହଁ, ଦେଖିଛି କାଲି।
ପ୍ୟାଣ୍ଟ ଏଇଟା ଭଲ ଲାଗିବ ନା ବ୍ଲାକ୍ଟା ଭଲ ଲାଗିବ? ସେନା ବାଡେଇବି, ସେନା ବାନ୍ଧିକି ଏଇନା ଦୋକାନରେ ରଖିବି ତୋତେ ଆଜି। ବେଶୀ ଦୁଷ୍ଟ ହଉଛୁ ଏବେ, ତୋତେ କୁଆଡ଼େ ନେଇକି ଆସିବିନି ଆଉ। ବେଶୀ ଦୁଷ୍ଟ ହେଲା ମୁଁ ଏବେ।
ଡେରି ହବ ନା, ଡେରି ହବ, ଡେରି ହବ।
ମାଂସ କ'ଣ ହେଇଛି? କ'ଣ ହେଇଛି?
କଟି ଯାଇଛି।
କଟି ଯାଇଛି ମାଂସ।
ମାଂସ ଏଇଟା।
ଓ, ନଖର ମାଂସରେ ଏ ଯୋଉ ନଖ ତା ଯୋଉ ହାତଟା ଟିକେ ଲାଗୁ ଖଣ୍ଡିଆ ହେଇଯାଇଛି ଷ୍ଟାଚୁର। କ'ଣ କରିବା? ବ୍ୟାଣ୍ଡେଜ କରିଦେବା ତାକୁ, ବ୍ୟାଣ୍ଡେଜ କରିଦେବା। ଚାଲ।
ତ ଡ୍ରେସ୍ କିଣି ସାରିଲା ପରେ ଭଣଜାଙ୍କ ପାଇଁ ଆମେ ଏବେ ଯାଉଛୁ ଆମ ଦୋକାନ ଆଡ଼େ। ଆଉ ମାହି ବି କହୁଥିଲା ଯିବି ଟିକେ ବାବିଙ୍କ ପାଖକୁ, ଆଉ ତା'ର ଖାତା ବି ଇଂଲିଶର 4 ଲାଇନ୍ସ ବାଲା କପି ବି ଥିଲା, ତ ମୋତେ ସେଇଟା ବି ଆଣିବାର ଥିଲା। ତ ସେଥିପାଇଁ ଟିକେ ଦୋକାନ ପଟେ ପଳେଇଥିଲୁ, ବୋଲୁ ଆସିଛୁ ତ ଟିକେ ବୁଲି ଦେଇକି ଯିବୁ। ତ ଆମେ ଏବେ ଯାଉଛୁ ଆମ ଦୋକାନ ପଟକୁ। ଇଏ ତ ଜାଣିନାହାନ୍ତି ଆମେ ଯାଉଛୁ ବୋଲି, ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଆଉ ଝିଅକୁ ନେଇକି ଯାଉଛି, ଆସିଛି ଯେହେତୁ। ତ ଯାଉଛୁ ଏବେ ଦୋକାନ ପଟକୁ। ଆଉ ଏଇଠି ରେଗାଲିଆ ଦେଖାଯାଉଛି, ଡିଏନ୍ ରେଗାଲିଆ। ମାହି ତ ଯେତେବେଳେ ମାନେ ରେଗାଲିଆ ଦେଖିଦେବ ମାନେ ସେ ପୁରା ଖୁସି ହେଇଯିବ, ମାମା ରେଗାଲିଆ ଯିବା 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 ଏମିତି ଖାଲି କହିବ। ତ ଆମେ ଏବେ ଯାଉଛୁ ଦୋକାନ ପାଖକୁ, ଏବେ ପହଞ୍ଚି ବି ଗଲୁଣୁ ଆମେ। ଆଉ ବାହାରେ କିଛି କଷ୍ଟମର୍ ଥିଲେ, ତ ସେଥିପାଇଁ ଆମେ ଟିକେ ବାହାରେ ୱେଟ୍ କରିଥିଲୁ। ସେମାନେ ଯାଇସାରିଲା ପରେ ଆମେ ପୁଣି ଭିତରକୁ ଗଲୁ।
କଣ ବର୍ଷେ ହେଲା ଦେଖେଇ ନଥିଲ ନା, ସେଇଭଳିଆ ଗେଲ ହଉଛ। କୁଆଡ଼େ?
ଡ୍ରେସ୍ ପିନ୍ଧି।
ଆଣି ସାରିଲାଣି? ପଇସା ଦିଅ ମତେ, ମତେ ପଇସା ଦିଅ।
ଗଛ ଲାଗିଛି ତ।
ଆଉ ଏଇନା 50 କେତେ ଟଙ୍କା ଦେଲେ ହବ? ତମେ ଭାବିଲା ଆମେ ଆଣିବୁ। ନାଇଁ ନା, ପଇସା ଦିଅ ମ, ବେଶୀ କଥା କହୁଛନ୍ତି।
ପଇସା ନାହିଁ, ପଇସା ନାହିଁ।
ପଇସା ଦିଅ, ପଇସା ଦିଅ।
ପଇସା ନାହିଁ।
ଓ, ପଇସା ଦିଅ କହିଦେ।
ନାହିଁ।
ଆଉ ମତେ ଯୋଉ ଚକୋଲେଟ୍ ପାଇଁ ମାଗୁଛୁ, ମୁଁ ଆଉ ଦେଇପାରିବିନି ତାହେଲେ? ମୁଁ ତ ପଇସା ଭାବିକି ଆଣି ଦେବି କି?
ପ୍ୟାଣ୍ଟ ଗଞ୍ଜି।
ହାଫ୍ ପ୍ୟାଣ୍ଟ ଗଞ୍ଜି ନୁହଁ, ଦେଖେଇଦେଲୁ ତୁ, ଦେଖେଇଦେଲୁ। ତୁ କାଇଁ ସବୁ ଥରେ ଲାଗୁଛୁ କିରେ? ସାଦା ଖାତାଟା ଗୋଟେ ରହ, ତୋର ଖାତା ନେବା ସେଇଟା ଲାଗେ ନା, ମଇଳା ହେଇଛି ସବୁ, ଧୂଳି ହେଇଯାଉଛି ଯୋଉ ଇଆଡ଼େ ଧୂଳି ପ୍ରବଳ, ଧୂଳି ପ୍ରବଳ, ଆଖିରେ ପଶିଯିବ। ଚପଲ ଗଳି ପଇଲେ ପୁଣି କଣ ପିନ୍ଧୁଛୁ ନା କଣ କରୁଛୁ?